ଦୀପାବଳି ପାଳନ ଲାଗି ନିଜ ଗାଁ ରାଇକଳାକୁ ଯିବା ପୂର୍ବରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ରାଜଧାନୀରେ ୧ ନମ୍ବର ହାଟକୁ ଯାଇ କିଣାକିଣି କରିଛନ୍ତି। ମୁଖ୍ୟମନ୍ତ୍ରୀ ସପତ୍ନୀକ ୧ ନମ୍ବର ହାଟ ଫୁଟପାଥର ଉଠା ଦୋକାନୀଠୁ ଆଜି ପୂଜା ସାମଗ୍ରୀ କିଣାକିଣି କରିଥିଲେ। ଆଉ ସେ ଏହା ଦର୍ଶାଇ ଦେଇଥିଲେ ଯେ ସେ ଜଣେ ସାଧାରଣ ଲୋକ। ମୁଖ୍ୟମନ୍ତ୍ରୀ ଆଖୁ, ବାଳୁଙ୍ଗା, ସୁଆନଟି, ଦୀପ, ତେଲ, ନଡ଼ିଆ ଆଉ ରଙ୍ଗୋଲି କିଣିଥିଲେ। ଆଉ ମୁଖ୍ୟମନ୍ତ୍ରୀଙ୍କର ଏହା ହେଇଥିଲା ଦିୱାଲି ସପିଂ। ରାସ୍ତାକଡ଼ ଦୋକାନୀଠୁ ଦୀପ, ତେଲ, ଆଖୁ, ବାଳୁଙ୍ଗା, ସୁଆନଟି, ନଡ଼ିଆ କିଣି ସେ ଆଜି ଏକ ଉଦାହରଣ ସୃଷ୍ଟି କରିଦେଇଛନ୍ତି ଯେ ସିଏ ମୁଖ୍ୟମନ୍ତ୍ରୀ ହେଲେ ମଧ୍ୟ ଜଣେ ସାଧାରଣ ଲୋକ। ଆଉ ଜଣେ ସାଧାରଣ ଲୋକଙ୍କ ଭଳି ସେ ଆଜି ନିଜେ ୧ ନମ୍ବର ହାଟକୁ ଯାଇ ଏ ଜିନିଷ ସବୁ ଆଜି କିଣିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ 2004ରେ ବିଧାୟକ ଥିବା ସମୟରେ ୧ ନମ୍ବର ହାଟ ନିକଟରେ ସେ ରହୁଥିଲେ। ଆଉ ସେ ସମୟରୁ ହାଟରୁ ଦୀପାବଳିରେ ସବୁ ସାମଗ୍ରୀ କିଣାକିଣି କରନ୍ତି। ଆଜି ମଧ୍ୟ ସେ ସେଇଠୁ ସବୁ କିଣିଛନ୍ତି। ଏହା ସହ ରାଜ୍ୟବାସୀଙ୍କର ଅଭିନନ୍ଦନ ଜଣାଇବା ସହ ସୁଖ ସମୃଦ୍ଧି ମଧ୍ୟ ସେ କାମନା କରିଛନ୍ତି। ସେପଟେ ମୁଖ୍ୟମନ୍ତ୍ରୀଙ୍କୁ ନିଜ ଦୋକାନରେ ପାଇ ଖୁବ୍ ଖୁସି ବ୍ୟକ୍ତ କରିଛନ୍ତି ଏ ସାଧାରଣ ବ୍ୟବସାୟୀ। ମୁଖ୍ୟମନ୍ତ୍ରୀଙ୍କୁ କେବେ ଆଗରୁ ଦେଖିନଥିଲେ। ମୁଖ୍ୟମନ୍ତ୍ରୀ ସେମାନଙ୍କ ବ୍ୟବସାୟ ସମ୍ପର୍କରେ ପଚାରିବା ସହ ଦୋକାନ ଆଗ ସଫାସୁତୁରା ରଖିବାକୁ ପରାମର୍ଶ ଦେଇଥିଲେ। ଏ ହେଉଛି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଏକ ମହାନତା। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ ଖବର।